ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ସକାଳେ ଗାଧୁଆ ପାଧୁଆ କାମ ସବୁ ସରି ଦେଇକି ମୁଁ ପଳେଇ ଆସିଛି। ଆଜି କ'ଣ ନା ପବିତ୍ର ରାଧାଷ୍ଟମୀ। ଯେରକମ କୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ବୋଲି କହୁ, ସେରକମ ଆମର ଏପଟେ ରାଧାଙ୍କ ଜନ୍ମଦିନକୁ ରାଧାଷ୍ଟମୀ ବୋଲିକି କହୁ। ଆଜି ମୋର ବ୍ରତ, ମୋର ଆଉ ଆମ ଝିଅର ଦୁଇ ଜଣଙ୍କର ଆଜି ମୋର ବ୍ରତ। ଆମର ଆଜି ଉପାସ, ନନା ଆସିନାହାନ୍ତି ସେ ପର୍ଯ୍ୟନ୍ତ କିଛି ଖିଆପିଆ କରିବାନି। ଯେପର୍ଯ୍ୟନ୍ତ ନନା ଆସିନାହାନ୍ତି, ପୂଜା ନ କରିଛେ ସେ ପର୍ଯ୍ୟନ୍ତ ଖିଆପିଆ ତ କିଛି ହେବନି, ଚା ବି ପିଆଯିବନି। ସେଇଥିପାଇଁ କି ଆଉ କନା ଆଜି ଚା ଫା କିଛି ପିଇନାହିଁ, ଗାଧୋଇ ପାଧେଇକି ପଳେଇ ଆସିଛି। ଆଉ ପୂଜା ସରିଲା ପରେ ଆଜିର ଏ ବ୍ରତର ଖାଇ ହେବ, ମାନେ ଯେମିତି ପୁରୀ, ପରଟା, ତରକାରୀ ଏରକମ ସବୁ, ଆଉ ପିଠା ମିଠା ବିଭିନ୍ନ ପ୍ରକାର ଖାଇବା ସବୁ ଆଜି ବନାଯାଏ। ବନା ହେଇକି ଆଜି ଖିଆପିଆ ହୁଏ ଆଜି, ମାନେ ବ୍ରତ ପୂଜା ସରିଲା ପରେ। ଆଉ ସେଇଥିପାଇଁ କି ତ ଆମେ ତ ଏବେ ଖାଇବାନି, ମୁଁ ଯାଉଛି ଏବେ ସବୁ ବନେଇଦେମି। ଯାହା ବନେଇବା କଥା ଆଜି ସବୁ ଆଗେ ସବୁ ବନେଇଦେମି। ବନେଇଦେନେ ଛୁଆ ଅଛନ୍ତି, ଛୁଆ ଦୁଇ ଜଣ ଖାଇକି ସ୍କୁଲ ଯିଏ, ଭାଇ ବାବା ସମସ୍ତେ ଖାଇବେ। ଆଉ ଝିଅର ମୋର ଆମ ଦୁଇ ଜଣଙ୍କର ଆଜି ବ୍ରତର ଉପାସ। ଆଉ ଆଜି କ'ଣ ନା ଆଜି ରାଧାଷ୍ଟମୀର ସମସ୍ତଙ୍କ ବାପ ଘରୁ ଭାର ଆସେ। ଭାରର ବିଭିନ୍ନ ପ୍ରକାର ଖାଇବା ଜିନିଷ ଆଉ ଫଳମୂଳ ସବୁ ଏମିତି ଭାରରେ ଆଜି ସବୁ ଆସେ। ଆମର ବାବା ଆଉ ଭାଇ ସେମାନେ ତାଙ୍କ ଭଉଣୀମାନଙ୍କ ଘରକୁ ନେଇକି ଯାଇଛନ୍ତି, ଆଉ ମୋ ବାପ ଘର ବି ଆସିଲେଣି। ତାହେଲେ ଚାଲନ୍ତୁ, ଆଉ ମୁଁ ଆଗକୁ ଆପଣଙ୍କୁ ଏ ବିଷୟରେ କହିମି। ଆଉ ବର୍ତ୍ତମାନ ଯାଉଛି ଆଗେ, ମାନେ ଲେଟ୍ ହେଇଯାଉଛି ଖିଆପିଆ କାମ ପାଇଁ, ଖିଆପିଆ କରିବା, ସେଥିପାଇଁ କି ଯାହା ବନେଇବା କଥା ମୁଁ ଆଗେ ଯାଉଛି ସେସବୁ ବନେଇଦେମି। ବନେଇ ଦେଇ ସାରିଲା ପରେ ସେ ଖାଇ ପିଇକି ଗଲା ପରେ, ଫାଙ୍କା ହେଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ରାଧାଷ୍ଟମୀ ବ୍ରତରେ ଖାଇବା ପାଇଁକି ମୁଁ ଏଥିରେ ଆଳୁ ମଟର ସିଝେଇ ଦେଇଛି। ଆଉ କ'ଣ ନା ଏଠି ପୁରୀ ପାଇଁକି ଅଟା ସୁଜି ଦେଇକି ଆଉ ମଇଦା ଦେଇକି ଅଟା ଚକଟି ଦେଇଛି। ଆଉ ଏଠି ନଡ଼ିଆ, ଚିନି ଆଉ ସୁଜିର ଖଳି କରିକି ରଖିଛି। ମୁଁ ସବୁ ରେଡ଼ି କରିକି ରଖିଛି। ଏବେ ଆସିଛି ବନେଇବା ପାଇଁକି। ମୁଁ ଗାଧେଇକି ଆସିକି ସବୁ କାମରେ ଲାଗି ଯାଇଥିଲି। ମୁଁ ଆଉ ସେତେବେଳେ ଆଉ ମୋବାଇଲଟା ଚାର୍ଜର ବସିଥିଲା, ମୁଁ ସେତେବେଳେ ଆଉ ଦେଖେଇ ପାରିଲିନି କି କ'ଣ ପ୍ରିପାରେସନ୍ କଲି। ଏବେ ସବୁ କରିକି ରଖିଦେଇଛି, ଏବେ ଯାଉଛି ରୋଷେଇ କରିବା ପାଇଁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବି ନା ତରକାରୀକି କରିଦେମି। ନର୍ମାଲ୍ ଯେରକ ତରକାରୀ କରନ୍ତି ସେରକମ କରନ୍ତି। ଆଜି ଘିଅର ହେବ, ନହେଲେ ରିଫାଇନ୍ ତେଲର ହେବ। ଆଉ ଘିଅ ଖାଇବା ପାଇଁକି ଆମ ଘରେ ପ୍ରାୟତଃ ପସନ୍ଦ କରନ୍ତିନି, ସେଇଥିପାଇଁକି ମୁଁ ଆଜି ରିଫାଇନ୍ ତେଲର ତରକାରୀଟା କରିମି। ଚାଲନ୍ତୁ ଆରମ୍ଭ କରିବା। ତରକାରୀଟା ଏବେ ଭଲ ରକମ ଫୁଟିଗଲାଣି। ତା ଉପରେ କ'ଣ ନା ମେଥି ପତ୍ର ଟିକେ ଦେଇଦେବା। ଦେଇ ଦେଇକି ଏବେ ତାକୁ ଓହ୍ଲେଇଦେବା। ଆମ ତରକାରୀ ରେଡ଼ି ହେଇଗଲା। ଏବେ ବନେଇବା କ'ଣ ନା ଅଟା କାକରା।
ମଟର ସିଝେଇ ଭିଡ଼ିଓଟା ଅନ୍ ଅଛି ଲେ।
ସୁଜି କାକରା କରିବା ପାଇଁକି ଏଇ ଟିକେ ସୁଜି ନେଇଯିମି। ଥାଳିର ପ୍ଲେନ୍ ହେବ, ବେଲନା ପଟା ଅଛି କିନ୍ତୁ ଥାଳିର ପ୍ଲେନ୍ ହେବ, ସେଇଥିପାଇଁ ଥାଳିର ତେଲ ମରା ହେଇଛି। ଆକୁ ଭଲ ଭାବରେ ଚକଟି ଦେମି, ପୁରା ନରମ ହେଇଯିବ। ନରମ ହେଲା ପରେ ତାକୁ କ'ଣ କରିବି ନା ବେଲନା ପଟାରେ ବେଲି ଦେମି। ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ, ଯେଇ ରକମ କାକରା ଯେଇ ରକମ ହୁଏ ସେଇ ରକମ କରିକି ବେଲି ଦେମି। ଏରକମ କରିକି ବେଲି ଦେମି। ବେଲି ଦେଇକି ନେମି ଗୋଟେ ଗ୍ଲାସ୍। ଗ୍ଲାସ୍ ମୋର ତାକୁ କାଟିଦେମି, ଗୋଲ କରିକି କାଟିଦେମି। କାଟି ଦେଇକି କଟା ଗୁଡ଼ା ବାହାର କରିଦେମି। ଦେଖନ୍ତୁ, ଏଇ ଟାଇପ୍ର ବାହାରିବ। ଏରକମ ସବୁ କାଟିକି ରଖିଛି। ଏଠି କଢ଼େଇରେ ତେଲ ବସେଇ ଦେଇଛି। ତେଲ ଗରମ ହେଇଗଲେ ତାପରେ ତାକୁ ଗୋଟେ ଗୋଟେ କରିକି ଛାଣିମି। ଏଇରକମ କରିକି ସବୁ ଗୁଡ଼ାକ କରିଦେମି। କରିଦେଇକି ତାକୁ ସବୁ ଛାଣିଦେମି। ଏବେ ତେଲ ଭଲ ଗରମ ହେଲାଣି। ଯେଉଁ କାକରା ଯେଉଁ ଗୋଟେ ଗୋଟେ ବନେଇଥିଲି ତାକୁ ତେଲରେ ଦେଇଦେମି।
ତ କ'ଣ ଫୁଲୁନି ତ କ'ଣ?
ଫୁଲିବ।
ମାନେ ପିଠା କି ସୁନ୍ଦର ଫୁଲି ଯାଇଛି। ତାକୁ ଏବେ ହେଇଗଲାଣି, ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ଏରକମ କରିକି ସବୁ ପିଠା ଗୁଡ଼ାକ ବନେଇଦେବା। ସେପଟେ କାକରା ଛଣାଉଛି ଆଉ ଏପଟେ ପୁରୀ ବେଲା ହେଉଛି। କାକରା ଛଣା ସରିଲେ ପୁରୀ ବେଲିକି ରଖିଦେବା, କାକରା ଛଣା ସରିଲେ ପୁରୀକି ଛାଣିବା। ଆଉ ଅଳ୍ପ ଅଛି କାକରା ଛାଣିବା ପାଇଁକି। କାକରା ଛଣା ସରିଲା ପରେ ଏବେ ଆମର ପୁରୀ ଛଣା ଚାଲିଛି। ପୁରୀ ଛଣା ସରିଲା ପରେ ରୋଷେଇ ଶେଷ, ସକାଳ ପାଇଁକି ରୋଷେଇ ସେବା। ଆଉ ଏଇଟା ଅଷ୍ଟମୀ ପାଇଁକି ଖାଇବା ବନା ହେଉଛି। ଦେଖନ୍ତୁ କି ସୁନ୍ଦର ପୁରୀ ଫୁଲୁଛି। ରାଧାଷ୍ଟମୀ ପାଇଁକି ଆମର ଥାଳି ରେଡ଼ି ହେଇଗଲା। ପୁରୀ ଆଉ ନଡ଼ିଆ ଘୁଗୁନି, ଏଇଟା ହେଉଛି ଯେଉଁ କାକରା, ସୁଜି କାକରା, ମିଠା ଆଉ ବୁନ୍ଦି। ସକାଳୁ ଖିଆପିଆ କାମ ସରିଲା ପରେ ମୁଁ ଏବେ ଭାତ ବସେଇ ଦେଇଛି। ଚୁଲିରେ ଭାତ ବସିଛି, ଭାତ ଫୁଟିଲାଣି। ପରିବା ପତ୍ର ବି କଟାକଟି କରିକି ରଖିଦେଇଛି। ଆଉ ନନା ଆସିଥିଲେନି, ଏବେ ଜଷ୍ଟ ନନା ଆସିଲେଣି, ମଣ୍ଡପ ପାଖକୁ ଯାଇଛନ୍ତି। ଆଉ ଯାଉଛି, ଏଠି ଭାତ ବସିଛି। ଆମ ଝିଅ ମୁଁ ଆମେ ଦୁଇ ଜଣ ତ ବ୍ରତ କରିଛେ, ଆମେ ଦୁଇ ଜଣ ପୂଜା, ଦୁଇ ଜଣ ଭିତରୁ ଜଣେ ଯିବ ପୂଜା କରିବା ପାଇଁକି। ମୁଁ ଭାତ ବସେଇଛି, ଘର ପାଖରେ ରହିମି, ସେ ଯିବ ପୂଜା କରିବା ପାଇଁକି। ପୂଜା କରିକି ଘିନି ଆସିଲା ପରେ ଆଉ ତାପରେ ଯାଇକି ଆମେ ଖିଆପିଆ କରିବା। ଝିଅ ଏବେ ଆସୁଛି, ଠାକୁର ପାଇଁକି ସବୁ ସଜାସଜି କରୁଛି। ଆଉ ଚାଲନ୍ତୁ, କ'ଣ ସଜାସଜି କରୁଛି ଆପଣଙ୍କୁ ଦେଖେଇମି। କି ସବୁ ରେଡ଼ି ହେଲାଣି। ମୁଁ ଭାତ ବସେଇଛି, ରନ୍ଧାରନ୍ଧି କରୁଛି। ମୁଁ ଯିବିନି ପୂଜା ପାଇଁକି, ଆମ ଝିଅ ଯିବ ପୂଜା କରିବା ପାଇଁକି। ଯାଇକି ପୂଜା କରିକି ଘିନି ଆସିବ। ପୂଜା ପାଇଁକି ଫଳ ବାହାର କରୁଛି, କାକୁଡ଼ି, ହଁ, ଗୁଆ ପଇସା
ଅଛି।
ରଖିଛୁ? ଗୁଆ ପଇସା ଆଉ ଦୀପ, କ୍ଷୀର।
ପୂଜା ଥାଉ।
ହଁ।
ଏର।
ଆମ ଝିଅ ଏବେ ବାହାରିଗଲା ଭୋଗ ନେଇକି ମଣ୍ଡପ ପାଖକୁ ରାଧାଷ୍ଟମୀ ବ୍ରତ ପାଇଁକି। ହଁ, ସମସ୍ତେ ଯିବେ, ଗଲେଣି ବି ସମସ୍ତେ। ଶୀଘ୍ର ଯା କରି ଆଣିବୁ। ସବୁ ଖିଆପିଆ କାମ ଦାମ ସବୁ ସରିଗଲା। ମୁଁ ବାସନ ଧୋଇ ନାହିଁ, ବେଳଓଳି ବାସନ ଧୋଇମି, ସେଇଥିପାଇଁ ରଖିଦେଇଛି। ଯାଉ ଟିକେ ରେଷ୍ଟ ନେମି। ଆଉ ଛୁଆ ଦୁଇ ଜଣ ବି ସ୍କୁଲରୁ ପଳେଇ ଆସିଛନ୍ତି ଦ୍ୱିପହରେ। ଆଉ ମିକିଲି ଗଲାଣି ଶୋଇତେ, ଗ୍ୟାଲନ ଶୋଇତେ ଯାଇନାହିଁ, ଲୁଗାପଟା ବଦଳଉଛି। ଆଉ ମୁଁ ଯାଉଛି, ଆଉ ଉଠିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି। ବାବା ଗାଈକି ଖାଇବାକୁ ଦେଉଛନ୍ତି। ମୁଁ ଏବେ ଯାଉଛି ଆର ଘରକୁ। ଦ୍ୱିପହରେ ଖିଆପିଆ ପରେ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଉଠିଲା ପରେ ଆଉ ଘରର କାମ ଦାମ ସବୁ ସରେଇ ଦେଇକି ଏବେ ପଳେଇ ଆସିଛି। ଏବେ ସମୟ ଆସିକି ହେଲାଣି ସନ୍ଧ୍ୟା 5:30 ହେଲାଣି। 6ଟା ବେଳକୁ କି 5:50, 6ଟା ସୁଦ୍ଧା ସନ୍ଧ୍ୟା ଦିଆହେଉଛି। ଆଉ ମୁଁ ଏଠିକି ଆସିଛି ବୋଲିକି, ମୁଁ ଯେ ସେଦିନ ସୋମନାଥ ବ୍ରତର ଯେ ଭିଡ଼ିଓଟା ଛାଡ଼ିଥିଲି, ମୋର ଜଣେ ଭଉଣୀ ପଚାରିଥିଲେ ଯେ ସେମାନେ ଜାଣିବାକୁ ଚାହିଁଛନ୍ତି ଯେ ଇଏ କି ପ୍ରକାର ବ୍ରତ ଆଉ ଏଇଟା କାହିଁକି କରାଯାଏ ବୋଲିକି। କାହିଁକିନା ତାଙ୍କର ଏଇଟା ଆଗ୍ରହ ଦେଖିକି ମୋର ଇଚ୍ଛା ହେଲା ତାଙ୍କ ମାନେ କ୍ୱେଶ୍ଚନ୍ରେ ଆନ୍ସର୍ ଦେବା ପାଇଁକି ମୋର ଇଚ୍ଛା ହେଲା। କାହିଁକିନା ଏ ବ୍ରତଟା ପ୍ରାୟ ତାଙ୍କ ପଟରେ ହୁଏ ନାହିଁ, ଆମ ପଟରେ ହୁଏ। ସେ ଜାଣିନାହାନ୍ତି, ସେଇଥିପାଇଁକି ସେ ମୋତେ ପଚାରିଛନ୍ତି। ଏଇଟା ସୋମନାଥ ବ୍ରତ ଯେ ଶିବଙ୍କ ବ୍ରତ କହିତେ ଗଲେ ଶିବଙ୍କ ବ୍ରତ ଏଇଟା, କାହିଁକିନା ଶିବଙ୍କର ଅନ୍ୟ ନାମ ବି ସୋମନାଥ ବି ଶିବଙ୍କର ଅନ୍ୟ ନାମ, ସେଇଥିପାଇଁକି ଏଇଟା ସୋମନାଥ ବ୍ରତ। ଆଉ ଏଇଟା ଛୁଆମାନଙ୍କର ମାନେ ନିଜ ପିଲାମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏ ବ୍ରତଟା କରାଯାଏ। ଆଉ ଏ ବ୍ରତଟା ଆମେ ସେଇଦିନ କରୁ, ଆଉ ଆର ବିସର୍ଜନ ହୁଏ ଦଶହରା ଦିନ ଏ ବ୍ରତର ବିସର୍ଜନ ହୁଏ। ଆମେ ସେବେଠୁ ବ୍ରତ ବାନ୍ଧିଥାଉ ଆଉ ସେ ବ୍ରତକୁ ଆମେ ଦଶହରା ଦିନ ମାନେ ପାଣିରେ ଉଝେଇ ଦେଇଥାଉ। ଆଉ କ'ଣ ନା ଆଗରୁ ତ ମାନେ ପାଣିର ମାନେ ଆଗରୁ ଆମେ କ'ଣ ବାଲି ନେଇକି ଶିବଲିଙ୍ଗ ବନେଇ ଦେଉଛେ। ଯେତେବେଳେ ମୋ ମା କି ମୋ ଶାଶୁ ମା, ଆମେ ଯେତେବେଳେ ସମସ୍ତେ ସେମାନେ ଯେତେବେଳେ କରୁଥିଲେ, ସେ କ'ଣ ନା 7 ଥର ପାଣିରେ ବୁଡ଼ୁଥିଲେ। ବୁଡ଼ିକି ଅଞ୍ଜୁଳାର ବାଲି ଆଣିକି ସେଇଥିରେ ଶିବଲିଙ୍ଗ ବନଉଥିଲେ। ଶିବଲିଙ୍ଗ ବନେଇକି ତାର ପୂଜା ସେଇଠି ପ୍ରଥମେ ଶିବଲିଙ୍ଗ ବନେଇକି ନିଜେ ପୂଜା କରୁଥିଲେ। ତାପରେ କ'ଣ ନା ନନା ଆସିଲା ପରେ ସେଠି ପୂଜା କରୁଥିଲେ। ଆଉ ସେ ପୂଜାଟା ପୁରା ନିଷ୍ଠାର ସହିତ କରାଯାଏ। ସେଦିନ କିଛି ଖିଆଯାଏନି, କେବଳ ଫଳ ଛଡ଼ା ଆଉ କିଛି ଖିଆଯାଏନି ସେଦିନ। ଆଉ ଫଳ ଆଉ ସରବତ କ'ଣ ନା ଯେଟା ମାନେ ପିଇ ହେବ ଯେରକମ ଜିନିଷ, ସେଇ ଜିନିଷ ଖିଆଯାଏ। ଆଉ ଅଲଗା କିଛି ଜିନିଷ, ସିଝା ଜିନିଷ କିଛି ବି ଖିଆଯାଏନି। ବହୁତ ନିଷ୍ଠାର ସହିତ ସେ ବ୍ରତଟା କରାଯାଏ। ଆଉ କ'ଣ କହିମି ସେ ବ୍ରତ ବିଷୟରେ? ସେ ବ୍ରତ ଆଉ ପଚାରିଥିଲେ ଆମ ଘର କେଉଁଠି ବୋଲିକି। ଆମ ଘର ବାଲେଶ୍ୱର ଜିଲ୍ଲାର ସୁର ବ୍ଲକର ଆମ ଘର। ଆଉ ଯଦି ଭଉଣୀ ଜାଣିବାକୁ ଚାହିଁଥିଲେ, ମୁଁ ସେଇଥିପାଇଁକି ତାଙ୍କ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଏଇଟା ମାନେ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ ଜଣେଇ ଦେଇଛି। ଏବେ ତ ଆସିକି ସନ୍ଧ୍ୟା ବାଜିବାକୁ ଗଲାଣି। ଆଉ ଆଜି ତ ରାଧା ଅଷ୍ଟମୀ। ଆଉ ମୁଁ ତ ଯାଇନଥିଲି ପୂଜା କରିବା ପାଇଁକି, ଆଉ ଆମ ଝିଅ ଯାଇଥିଲା ପୂଜା କରିବା ପାଇଁକି। ସେଠି ଏତେ ଯେ ଭିଡ଼ ଥିଲା, କାହିଁକିନା ରାଧାଷ୍ଟମୀ ପ୍ରାୟତଃ ସମସ୍ତେ କରନ୍ତି, ଘରର 2 ଜଣ 3 ଜଣ, ଆଉ ଝିଅମାନେ ବି ରାଧାଷ୍ଟମୀ ବ୍ରତ କରନ୍ତି। ଏବଂ ଏତେ ଭିଡ଼ ଥିଲା ଯେ ସେ ସେଠି ଭିଡ଼ିଓ କରିପାରିଲାନି, ପଳେଇ ଆସିଲା। ଆଉ କ'ଣ କହିନା, ମୁଁ ସେଇଥିପାଇଁକି ଦୁଃଖର ସହିତ କହୁଛି ଆପଣଙ୍କୁ, ରାଧାଷ୍ଟମୀ ପୂଜାର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ପାଇଲିନି। ଆଉ କ'ଣ ଦେଖେଇ ପାଇଲିନି। ଆଉ ସନ୍ଧ୍ୟା ତ ବାଜିଗଲାଣି, ମୁଁ ଯାଉଛି ଲୁଗା ଧୋଇକି ସନ୍ଧ୍ୟା ଦେମି। ଏବେ କ'ଣ ନା ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ରହୁଛି, ବାଏ ବାଏ।